ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। बोलिए वृंदावन बिहारी लाल की जय, श्री राधा रमण लाल की जय, बालकृष्ण भगवान की जय, श्री बांके बिहारी लाल की जय, जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। प्रातः स्मरण प्रातः वंदन परम पूज्य गुरुदेव को प्रणाम। सर्वनियंता सर्वकारणम कारणम सच्चिदानंद परम ब्रह्म जगदीश्वर घट घटवासी काल पुरुष विराट पुरुष, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଅନନ୍ତ କୋଟି କୋଟି ପ୍ରଣାମ ତଥା ମୋର ଫେସ୍। ତେବେ ଚାଲନ୍ତୁ ସେଇ ଭଗବାନଙ୍କର ମୁଖନିଃସୃତ ବାଣୀ, ସେଇ ଜଗନ୍ନାଥ ମୁଖନିଃସୃତ ବାଣୀ ଆମେ ଯାହାକି ଆମେ ପ୍ରତ୍ୟେକ ଦିନ ଶ୍ରବଣ କରୁଛେ, ବିଭୂତି ଯୋଗ ଦଶମ ଅଧ୍ୟାୟ ଶ୍ଲୋକ ସଂଖ୍ୟା କରିବା, ସେଇ ଭଗବାନଙ୍କ କଥା ଆମେ ଶ୍ରବଣ କରିବା, କାହିଁକି ନା ତା ବିନା ଅନ୍ୟ ଗତି ନାହିଁ। ସେହି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁକରି ତା କଥା କେବଳ ଶ୍ରବଣ କରିବା, ସେ କାଳିଆ କଥା ମନେ ପକାଇବା, କି ଜଗନ୍ନାଥଙ୍କୁ ନିଜକୁ ସମର୍ପଣ ହେବା, ତା ବିନା ଆମର ଅନ୍ୟ ଗତି ହିଁ ନାହିଁ। ସେହି ଆମର ଗତିର ପଥି। ତେବେ ଚାଲନ୍ତୁ ସେ ଭଗବାନ କଥା ଶ୍ରବଣ କରିବା। ଶ୍ଲୋକ ସଂଖ୍ୟା 6ରୁ ଆରମ୍ଭ କରିବା। ମହର୍ଷୟ ସପ୍ତ ପୂର୍ବେ ଚତ୍ୱାର ମନୋବସ୍ତତଃ ମଦଭାବ ମନସା ଜାତା ଯେ ସଂଲୋକ ଇମଂ ପ୍ରଜାଃ। ମହର୍ଷୟ ସପ୍ତ ପୂର୍ବେ ଚତ୍ୱାର ମନୋବସ୍ତତାଃ ମଦଭାବ ମନସା ଜାତା ଯେ ସଂଲୋକ ଇମଂ ପ୍ରଜାଃ। ଏଠି ଭଗବାନ କହୁଛନ୍ତି ସପ୍ତ ମହର୍ଷି ଓ ସେମାନଙ୍କ ପୂର୍ବରୁ ଆଉ ଚାରିଜଣ ମହର୍ଷି ଏବଂ ମନୁଗଣ ଯେଉଁମାନଙ୍କ ଠାରୁ ମାନବ ସୃଷ୍ଟି ହେଇଛି, ଏ ସମସ୍ତ ମୋ ମନରୁ ଜାତ ହୋଇଛନ୍ତି ଏବଂ ଜଗତମାନଙ୍କରେ ଥିବା ସମସ୍ତ ଜୀବ ସେମାନଙ୍କ ଠାରୁ ଜାତ ହୋଇଛନ୍ତି। ତେଣୁକରି ଭଗବାନ କହୁଛି ସୃଷ୍ଟିର ପ୍ରତ୍ୟେକ ଜିନିଷ ଏବଂ ସୃଷ୍ଟିର ଅଣୁକୋଣ ଆରମ୍ଭ କରିକି ଯାହା ବି କିଛି ସୃଷ୍ଟି ହେଇଛି ସବୁ ମୋରି ଦ୍ୱାରା ହିଁ ସୃଷ୍ଟି ହେଇଛି। ମୁଁ ହେଉଛି ପ୍ରକୃତରେ ସୃଷ୍ଟିକର୍ତ୍ତା।
ତେଣୁକରି ଭଗବାନ ଯେତେବେଳେ ଭଗବାନଙ୍କର ନାଭି କମଳରୁ ବ୍ରହ୍ମଦେବଙ୍କର ଉତ୍ପନ୍ନ ହେଲା, ଯାହାକି ସୃଷ୍ଟିର ପ୍ରଥମ ଜୀବ, ସେଇ ବ୍ରହ୍ମା କ'ଣ କଲେ, ଯେତେବେଳେ ଉତ୍ପନ୍ନ ହେଲେ ନାଭି କମଳରୁ, ସେ କିଛି ନିଜକୁ ବୁଝିପାରିଲେନି, ମୁଁ କିଏ, କ'ଣ, କେଉଁଠୁ ଆସିଲି, ମୋର କିଏ ସୃଷ୍ଟିକର୍ତ୍ତା କିଏ। ତେଣୁକରି ସେ ଯେଉଁ ନାଭି କମଳ ଅଛି ସେଇଥିରେ ଖାଲି ତଳକୁ ଚାଲିଲେ ଉପରକୁ ଚାଲିଲେ। ତ ଏଇ ମାନେ ହଜାର ବର୍ଷ ବିତିଗଲା, ତଥାପି ସେ ଜାଣିପାରିଲେନି। ତାପରେ ଭଗବାନଙ୍କ କୃପାରୁ ଭଗବାନ କହିଲେ ତୁମେ ତପ କର। ତ ତପରେ ପାଖାପାଖି ବ୍ରହ୍ମାଙ୍କର 1000 ବର୍ଷ ପାଖାପାଖି ବ୍ରହ୍ମା କ'ଣ ତପସ୍ୟା କରିଛନ୍ତି। ତାପରେ ଭଗବାନ ଖୁସି ହେଇ କୃପା କରି ବ୍ରହ୍ମଦେବଙ୍କୁ ସୃଷ୍ଟି କରିବା ପାଇଁ ଚତୁର୍ଶ୍ଲୋକ ଭାଗବତ ହିଁ ତାଙ୍କୁ କହିଥିଲେ। ଯେଉଁ ଚତୁର୍ଶ୍ଲୋକ ଭାଗବତ କହିଥିଲେ ବ୍ରହ୍ମା, ସେଇ ଚାରିଟି ଶ୍ଲୋକ ଦ୍ୱାରା ଏ ସମସ୍ତ ସୃଷ୍ଟିକୁ ସର୍ଜନା କଲେ, ହେଉଛି ବ୍ରହ୍ମଦେବ ସର୍ଜନା କଲେ। ତେଣୁକରି ଏଠି କହୁଛନ୍ତି ଯେଉଁ ଚାରିଜଣ ମହର୍ଷି ଥିଲେ ସେମାନେ ହେଲେ ସନକ, ସନନ୍ଦ, ସନାତନ ଏବଂ ସନତ କୁମାର। ଏ ଚାରିଜଣ ହେଉଛନ୍ତି ପ୍ରଥମ ମହର୍ଷି, ଯାହାକି ଭଗବାନଙ୍କର ବା ଏଠି ବ୍ରହ୍ମାଙ୍କର କ'ଣ କେଉଁଥିରେ ସୃଷ୍ଟି ହେଇଛନ୍ତି, ତାଙ୍କ ମନରୁ ସୃଷ୍ଟି ହେଇଛନ୍ତି। ତେଣୁକରି ପ୍ରତ୍ୟେକ ଜିନିଷ ଏ ସୃଷ୍ଟିରେ ପ୍ରତ୍ୟେକ ଜିନିଷ ଭଗବାନଙ୍କ ବିନା କିଛି ନାହିଁ କହିଲେ ଅସ୍ତିତ୍ୱ ନାହିଁ, ମାନେ ଭଗବାନଙ୍କ ଛଡ଼ା କିଛି ଅସ୍ତିତ୍ୱ ହିଁ ନାହିଁ। ପ୍ରତ୍ୟେକ ଜିନିଷରେ ଭଗବାନ ହିଁ ପରିପୂର୍ଣ୍ଣ ହେଇକି ଅଛନ୍ତି। କାଲି ଆମେ ପାଠ କରୁଥିଲେ ନା, ମନ, ବୁଦ୍ଧି, ଅହଙ୍କାର, ତା ଭିତରେ ବି ଭଗବାନ ପ୍ରତ୍ୟେକ ଭିତରେ ଅଛନ୍ତି। ଶ୍ଲୋକ କୁଆଡ଼େ ଗଲା? ମୁଁ ହେଉଛି ବୁଦ୍ଧି, ମୁଁ ହେଉଛି ଜ୍ଞାନ, ମୁଁ ହେଉଛି ସନ୍ଦେହ, ମୁଁ ହେଉଛି ମୋହରୁ ମୁକ୍ତ, ମୁଁ ହେଉଛି କ୍ଷମା, ମୁଁ ସତ୍ୟ, ମୁଁ ଆତ୍ମସଂଯମ୍ୟ, ମୁଁ ଶାନ୍ତ ଭାବ, ମୁଁ ସୁଖ ଦୁଃଖ, ଜନ୍ମ ମୃତ୍ୟୁ ଭୟ, ଜରା ବ୍ୟାଧି, ଯାହା ବି କିଛି ଆପଣ ନେଉଛନ୍ତି ସବୁ ଭଗବାନ, ସମସ୍ତେ ହିଁ ଈଶ୍ୱର। ତ ଈଶ୍ୱରଙ୍କ ଛଡ଼ା ଆଉ ଦ୍ୱିତୀୟ ନାସ୍ତି, ଏକ ହିଁ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ତେଣୁକରି ସବୁଠାରେ ସେ ଭଗବାନ ହିଁ ଅତ୍ର ତତ୍ର ଯେମିତି କହନ୍ତି ସର୍ବତ୍ର ବିଦ୍ୟମାନ, ପ୍ରତ୍ୟେକ ସତ୍ତା ପ୍ରତ୍ୟେକ ଜୀବକଣା ଭିତରେ ଏବଂ ପ୍ରତ୍ୟେକ ଭିତରେ ସେ ଭଗବାନଙ୍କର ଅବସ୍ଥିତି ମଧ୍ୟ ଅଛି। ତେଣୁକରି ଇଏ ମହର୍ଷି, ସପ୍ତ ମହର୍ଷି ବା ଏ ଚାରିଜଣ ଯେଉଁ ସନତ ସନତ କୁମାର ଚାରି ଭାଇ, ଏ ସମସ୍ତେ ସେଇ ବ୍ରହ୍ମାଙ୍କର ଠାରୁ ସୃଷ୍ଟି ହେଇଛନ୍ତି, ପ୍ରଥମ ଜୀବ ସୃଷ୍ଟି ହେଇଛନ୍ତି, ଯାହାକି ବ୍ରହ୍ମାଙ୍କର ମନରୁ ସୃଷ୍ଟି ହେଇଛନ୍ତି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 7କୁ ଯିବା। ଏତଂ ବିଭୂତି ଯୋଗଂ ତଂ ମମ ଯୋ ବେତି ତତ୍ତ୍ୱତଃ ସୋବିକମ୍ପେନ ଯୋଗେନ ଯୁଜ୍ୟତେ ନାତ୍ର ସଂଶୟମ୍। ଏତଂ ବିଭୂତି ଯୋଗଂ ଚ ମମ ଯୋ ବେତି ତତ୍ତ୍ୱତଃ ସୋବିକମ୍ପେନ ଯୋଗେନ ଯୁଜ୍ୟତେ ନାତ୍ର ସଂଶୟମ୍। ଯେ ତତ୍ତ୍ୱତଃ ମୋର ଐଶ୍ୱର୍ଯ୍ୟ ବା ବୈଭବ ଏବଂ ଶକ୍ତି କଥା ଜାଣେ, ସେ ଐକାନ୍ତିକ ଭକ୍ତି ଯୋଗ ମାର୍ଗରେ ସେବାରତ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁକରି ଗୋଟେ କଥା ଦେଖନ୍ତୁ, ଯଦି ଆପଣ କାହାକୁ ମନେକର ଭଲ ପାଇବେ, କାହାକୁ ହୃଦୟ ଦେବେ, ଯଦି ତା ଭିତରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଜାଣିଯିବେ, ଏ ଲୋକଟା ଏଇ ଟାଇପ୍ର, ତାର ସ୍ୱଭାବ ଏଇଆ, ତାର କାମ ଏଇଆ, ତାର ସବୁ ଏଇଆ, ତ ଆପଣ କ'ଣ ପୁରା ସମର୍ପଣ ହେବାକୁ ଇଚ୍ଛା ହେବ। ତା ଭିତରେ କିଛି ମନ ଭିତରେ ବିଚାରକୁ ଇଚ୍ଛା ହେବ ନାହିଁ, ପ୍ରକୃତରେ ଏ ଲୋକ ବହୁତ ଭଲ ଲୋକ ଏବଂ ଆ ଦ୍ୱାରା ମଧ୍ୟ ବହୁତ କାର୍ଯ୍ୟ ସମ୍ପାଦନ ହେବ। ତ ସେଇଭଳି ଭାବରେ ଯେତେବେଳେ ଭକ୍ତ ଭଗବାନଙ୍କ ଶରଣାପନ୍ନ ହୁଏ, ଯେତେବେଳେ ଭକ୍ତ ଭଗବାନଙ୍କ ଶରଣାପନ୍ନ ଆସେ, ତ ଭକ୍ତ କ'ଣ କରେ, ଭଗବାନଙ୍କର ସମସ୍ତ ଐଶ୍ୱର୍ଯ୍ୟ ପ୍ରଥମ ଦେଖେ ଏବଂ ଭଗବାନଙ୍କ ବିଷୟରେ ତତ୍ତ୍ୱ ସମସ୍ତ ଜ୍ଞାନକୁ ଅର୍ଜନ କରେ। ଯେମିତି ଗୋଟେ ଶିଷ୍ୟ ଜଣେ ଗୁରୁଙ୍କର ଶରଣାପନ୍ନ ହେବାରୁ ଗୁରୁକୁ ମାନେ ପରଖି ନେବା ହିଁ ଉଚିତ, ଗୁରୁଙ୍କୁ ପରୀକ୍ଷା କରିବା ଉଚିତ। ହଁ ଉଚିତ, ସତ କଥା, କିନ୍ତୁ ଏ ପରୀକ୍ଷା ବେଶୀ ଦିନ କଥା ନୁହେଁ। ଯଦି ୱାନ୍ସ ଆପଣ ଯେତେବେଳେ କାହାକୁ ସମର୍ପଣ ପୂର୍ବରୁ ପ୍ରଥମେ ପରୀକ୍ଷା ନିରୀକ୍ଷା କରିବା କଥା, କାହିଁକିନା ଗୁରୁ ଆଜିକାଲି ତ ଗୁରୁ ବହୁତ, ତେଣୁ ସେଇଭଳି ଭାବରେ ମୁଁ କହିବାର ଅର୍ଥ ହେଉଛି, ଗୁରୁଙ୍କୁ ଥରେ ଯଦି ପରଖି ଯିବେ, ତାଙ୍କୁ ଭଲ ତାଙ୍କ ବିଷୟରେ ବୁଝିଯିବେ, ତାଙ୍କ ଚରଣ ତଳେ ସମର୍ପିତ ହେଇଯିବେ। ୱାନ୍ସ ସମର୍ପିତ ହେଲା ତାପରେ ତାଙ୍କ ଭିତରେ ସନ୍ଦେହ ରଖିବେ ନାହିଁ। ସନ୍ଦେହ କଲେ ପୁଣି ଆପଣଙ୍କୁ ପାପ ଅର୍ଜନ ହେବ। ସେଇଭଳି ଭାବରେ ଯେତେବେଳେ ଭଗବାନଙ୍କର ଶରଣାପନ୍ନ ହେବା, ଭଗବାନଙ୍କର ସମସ୍ତ ଐଶ୍ୱର୍ଯ୍ୟ ଆମେ ବୁଝିଯିବା କଥା। କାହିଁ ମାନେ ତାର ଅର୍ଥ ହେଉଛି, ଇ ଭଗବାନ ହେଉଛନ୍ତି ସର୍ବନିୟନ୍ତା, ସର୍ବକାରଣ କାରଣ। ଭଗବାନ ବିନା ସଂସାରରେ କିଛି ନାହିଁ। ସିଏ ସାରା ସୃଷ୍ଟିର ରଚୟିତା ଏବଂ ସେ ସୃଷ୍ଟିର ପ୍ରଳୟକର୍ତ୍ତା, ସିଏ ହେଉଛି ପାଳନକର୍ତ୍ତା। ତେଣୁ ସମସ୍ତ ତଥ୍ୟ, ସମସ୍ତ ଐଶ୍ୱର୍ଯ୍ୟ ଭଗବାନଙ୍କର ସବୁ ବୁଝିଗଲେ ଆମକୁ କ'ଣ ହେବ ନା ସମର୍ପଣ କରିବାକୁ ଭାବ ବେଶୀ ବଢ଼ିଯିବ। ଯଦି ଆପଣ କାହା ସହିତ ସମ୍ପର୍କ ରଖିବାକୁ ଚାହିଁବେ, ଯଦି ତା ବିଷୟରେ ପୁରା ତଥ୍ୟ ଆପଣଙ୍କ ପାଖରେ ପାଇଯିବ, ଆପଣ କ'ଣ ଚାହିଁବେ କି ତା ସାଙ୍ଗେ ମୁଁ ଯେତେ ଯେତେ ଜଲ୍ଦି ମୁଁ ତା ସାଙ୍ଗେ ସମ୍ପର୍କ ରଖିବାକୁ କରିବି, କାହିଁକି ନା ଆ ଦ୍ୱାରା ମୁଁ ବହୁତ କିଛି କାର୍ଯ୍ୟ ସାଧନ ହେବ। ସେଇଭଳି ଭାବରେ ଯଦି ଗୋଟେ ସାଧାରଣ ପକ୍ଷରେ ଆମ ସମାଜରେ ଅବସ୍ଥାରେ ଏଇଭଳି ଭାବନା ଅଛି, ଯେତେବେଳେ ଭଗବାନଙ୍କର ପାଖରେ ଭକ୍ତ ସମର୍ପଣ ହେଉଛି, ତ ଭକ୍ତ କ'ଣ କରେ? ଭଗବାନ ବିଷୟରେ ସବୁ ତଥ୍ୟ ବୁଝିଯାଏ। ଆପଣମାନେ ଦେଖିଲେ ପ୍ରତ୍ୟେକ ରାଜବିଦ୍ୟା ରାଜଗୁହ୍ୟ ଦେଖିଲେ ଭଗବାନ ସବୁଥିରେ ଅଛନ୍ତି। ଆପଣମାନେ ଦେଖିଲେ ତା ମାନେ ପୂର୍ବ ଅଧ୍ୟାୟରେ ଯଦି ଆମେ କୌଣସି ଅନ୍ୟ ଦେବତାମାନଙ୍କୁ ପୂଜା କରୁଛେ ଏବଂ ତା ଭିତରେ କ'ଣ କରୁଛେ, ଯେଉଁ ପ୍ରେରଣା ସୃଷ୍ଟି ହେଉଛି ତାକୁ ମଧ୍ୟ ଭଗବାନ ପ୍ରେରଣା ସୃଷ୍ଟି କରନ୍ତି ଏବଂ ଆପଣଙ୍କର ବନ୍ଧନକୁ ଦୃଢ଼ କରନ୍ତି। ତ ଯଦି ଆମେ ଭାବିବା ଆମେ ତ ଭଗବାନଙ୍କୁ ଡାକୁନୁ, ଆମେ ତ ଭଗବାନଙ୍କୁ ପୂଜା କରୁ, ଆମେ ତ ଅନ୍ୟ ଦେବତାଙ୍କୁ ପୂଜା କରିବା, ତ ଭଗବାନ କାହିଁ ଆମେ ଏଠିକି ସାହାଯ୍ୟ କରୁଛନ୍ତି ନା? ଭଗବାନ ତା ଭିତରେ ବି ଭଗବାନ ଅଛନ୍ତି। ତେଣୁକରି ଆମର ଯାହା ପ୍ରତି ଶ୍ରଦ୍ଧା ଉତ୍ପନ୍ନ ହେଉଛି, ଭଗବାନ କ'ଣ କରନ୍ତି? ତାଙ୍କ ପ୍ରତି ଶ୍ରଦ୍ଧାକୁ ଆଉ ଟିକେ ମଜବୁତ କରନ୍ତି, ଆଉ ଟିକେ ଦୃଢ଼ କରିଦିଅନ୍ତି, ଯାହାଦ୍ୱାରା ଆମକୁ ଟିକେ ସହଜ ହେଇଯାଏ। ସେଇଭଳି ଭାବରେ ଏଠି ଭଗବାନ କହୁଛନ୍ତି ମୋ ଭକ୍ତ ଯିଏ ମୋତେ ସମର୍ପଣ କରେ, ସେ ମୋ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ, ମୋ ସମସ୍ତ ଐଶ୍ୱର୍ଯ୍ୟକୁ ସେ ବୁଝିଯାଏ ଏବଂ ତାପରେ ପୁରା ଦୃଢ଼ ଭାବରେ ଏବଂ ପୁରା ଦୃଢ଼ ବିଶ୍ୱାସ ସହିତ ମୋ ପାଦ ତଳେ ସମର୍ପଣ ହେଇଯାଏ ଏବଂ ମୋରି ସେବାରେ ହିଁ ସେ ଲାଗିଯାଏ। ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁକରି କୌଣସି ସନ୍ଦେହ ଆଉ ରହିବ ନାହିଁ। ଯଦି ଆମେ ଲୋକା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜ୍ଞାନ ପାଇଯିବା, ଆଉ ମନରେ ସନ୍ଦେହ ହେବ କି? ଯେ ଯେତେବେଳେ ଗୋଟେ ବରକନ୍ୟାର ଗୋଟେ ଝିଅ ପୁଅ ଯେତେବେଳେ ଆମେ ମ୍ୟାରେଜ କରୁଛେ, ଆମେ କ'ଣ କରୁଛେ? ସେ ଝିଅ ବିଷୟରେ ଭଲ କି ବୁଝୁଛେ, ସେ ପୁଅ ବିଷୟରେ ବୁଝୁଛେ, ସେ ପୁଅ କ'ଣ କରୁଛି, ଚାକିରି କରୁଛୁ ନା ନାହିଁ, କେଉଁଠି ଭଲ ପିଲା ନା ନାହିଁ, ତାର ସ୍ୱଭାବ କ'ଣ, କେତେ ପଇସା ଇନକମ୍ କରୁଛୁ, ଏସବୁ ଯଦି ତଥ୍ୟ ପୁରା ଡାଟା ପାଇଗଲେ ଆଉ ମନରେ ସନ୍ଦେହ ନାହିଁ। ଆମେ କ'ଣ କରୁଛେ? ପିଲା ଛୁଆଙ୍କୁ ଦୁଇ ସ୍ୱାମୀକୁ ବିବାହ ହେଇଯାଉଛି। ସେଇଭଳି ଭାବରେ ଆପଣମାନେ ବୁଝିବାକୁ ସରଳ ପାଇଁ ମୁଁ ଏ ଉଦାହରଣ ଦେଉଛି। ସେଇଭଳି ଭାବରେ ଏଠି ଭଗବାନ କହୁଛି ଯେତେବେଳେ ଭକ୍ତ ମୋ ଶରଣରେ ଆସେ, ମୋତେ ସମର୍ପଣ ହୁଏ, ମୋ ସମସ୍ତ ଐଶ୍ୱର୍ଯ୍ୟ ସେ ବୁଝିଯାଏ। ବୁଝିକି ମୋତେ ଦୃଢ଼ ଭାବରେ, ଦୃଢ଼ ଶ୍ରଦ୍ଧାର ସହିତ ଅନନ୍ୟ ଭାବରେ ମୋର ଶରଣାପନ୍ନ ହୁଏ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 8କୁ ପଳେଇବା। ଅହଂ ସର୍ବସ୍ୟ ପ୍ରଭବ ମତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜତେ ମାଂ ବୁଧା ଭବ ସମୋ ନିତ୍ୟହಂ। ଅହଂ ସର୍ବସ୍ୟ ପ୍ରଭବ ମତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜତେ ମାଂ ବୁଧା ଭାବୋ ସମନିତ୍ୟହಂ। ସମସ୍ତ ଚିତ୍ ଜଗତ ଏବଂ ଭୌତିକ ଜଗତର ଉତ୍ପତ୍ତି ସ୍ଥଳ ମୁଁ ହିଁ ଅଟେ। ଏ ଯେଉଁ ଭୌତିକ ଯେଉଁ ଜଗତ ହେଉଛି, ଏ ପୃଥିବୀ ହେଉଛି ଭୌତିକ ଜଗତ। ଏଠି କେବଳ ଭୌତିକ ସୁଖ, ଭୌତିକ ଶାନ୍ତି ମିଳେ। ଏଠି ପ୍ରକୃତ ସୁଖ, ପ୍ରକୃତ ଆନନ୍ଦ ଏଠି କିଛି ନାହିଁ। ଏଠି କେବଳ ଦୁଃଖ ଛଡ଼ା ଆଉ ସୁଖ ନାହିଁ, ଆନନ୍ଦ ନାହିଁ। ତେଣୁକରି ଏଇ ଭୌତିକ ଜଗତର ବା ଏଇ ଯେଉଁ ଚିତ୍ ଜଗତ, ଯାହାକୁ ଯେଉଁଠି କ'ଣ କରିଛି, ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଶୋକ ନାହିଁ କି ବ୍ୟାଧି ନାହିଁ, ବୈରାଗ୍ୟ ନାହିଁ, ଏ ସମସ୍ତ ସୃଷ୍ଟି ସମସ୍ତ ଜଗତରେ କ'ଣ କରୁଛି ଭଗବାନ କହୁଛନ୍ତି ମୁଁ ହିଁ ଉତ୍ପତ୍ତି ସ୍ଥଳ, ତାକୁ ଉତ୍ପତ୍ତି ମୁଁ ହିଁ ସୃଷ୍ଟି କରିଛି। ସତ କଥା, ଏଇଟା ବାସ୍ତବିକ କଥା। ଏ ଗ୍ରହ ନକ୍ଷତ୍ର ହଉ, ଆକାଶ ହଉ, ପାଣି ପବନ ହଉ, ଯାହା ବି କିଛି ହେଉଛି ସବୁ ଭଗବାନଙ୍କର ଇଙ୍ଗିତରେ ହିଁ ଚାଲିଛି, ତାଙ୍କ ଇଚ୍ଛାର ଅଂଶ ଚାଲୁଛି, ତାଙ୍କର ଇଚ୍ଛା ଅନୁସାରେ ହିଁ ଚାଲୁଛି। ବିନା ଇଚ୍ଛାରେ ଭଗବାନଙ୍କର ଏ ସାରା ସୃଷ୍ଟି ଗୋଟେ ପାଦ ମଧ୍ୟ ଆଗେଇ ପାରିବନି, ଗୋଟେ ପାଦ ମଧ୍ୟ ଆଗେଇ ପାରିବନି। ତେଣୁକରି ଭଗବାନଙ୍କ ଇଚ୍ଛାରେ ଗ୍ରହ ନକ୍ଷତ୍ର ତାଙ୍କର ଇଚ୍ଛାରେ ହିଁ ଚାଳିତ ହେଉଛି। ତେଣୁକରି ଭଗବାନ କହୁଛନ୍ତି ଅହଂ ସର୍ବସ୍ୟ ପ୍ରଭବ ମତଃ ସର୍ବଂ ପ୍ରବର୍ତ୍ତତେ। ଏ ସମସ୍ତ ଚିତ୍ ଜଗତ ଏବଂ ଭୌତିକ ଜଗତର ଉତ୍ପତ୍ତି ସ୍ଥଳ ମୁଁ ଅଟେ, ସମସ୍ତେ ମୋ ଠାରୁ ହିଁ ଉତ୍ପନ୍ନ। କାହିଁ? ଅହଂ ବୀଜ ପ୍ରଦା ପିତା, ମୁଁ ହେଉଛି ସମସ୍ତଙ୍କର ବୀଜ ପ୍ରଦା ପିତା। ଯେମିତି ଗୋଟେ ଗଛ ଉତ୍ପନ୍ନ ହେଲାକୁ କିଛି ବୀଜ ଦରକାର, କିଛି ମଞ୍ଜି ଦରକାର, ସେ ହେଉଛନ୍ତି ମଞ୍ଜି। ତେଣୁକରି ସମସ୍ତ ଉତ୍ପତ୍ତି ସ୍ଥଳ ସେଇ। ତାପରେ ଯେଉଁ ପଣ୍ଡିତଗଣ ଏହା ଭଲ ଭାବରେ ଜାଣନ୍ତି, ସେମାନେ ଭକ୍ତିଯୋଗ ମାର୍ଗରେ ମୋର ସେବାରତ ହୁଅନ୍ତି ଏବଂ ପ୍ରେମ ଓ ଶ୍ରଦ୍ଧା ସହିତ ମୋର ପୂଜା କରନ୍ତି। ପଣ୍ଡିତଗଣ ଅର୍ଥ ହେଉଛି ଏଠି କୌଣସି ଶାସ୍ତ୍ରୀୟ ପଣ୍ଡିତ କଥା କୁହାଯାଇ ନାହିଁ, କୌଣସି ବେଦଶାସ୍ତ୍ର ପଣ୍ଡିତ କଥା କୁହାଯାଉ ନାହିଁ, କୌଣସି ଜ୍ଞାନୀ କଥା ନୁହେଁ। ପଣ୍ଡିତ କଥା ହେଉଛି ସେ ଶୂଦ୍ର ହଉ, ସେ ଚାଣ୍ଡାଳ ହଉ, ସେ ବ୍ରାହ୍ମଣ ହଉ, ସେ ବୈଶ୍ୟ ହଉ, ଯଦି ସେ ଜାଣିଯିବ ଯେ ଭଗବାନ କୃଷ୍ଣ ହେଉଛନ୍ତି ସର୍ବସ୍ୱ ଏବଂ ସର୍ବଶ୍ରେଷ୍ଠ ପ୍ରଭୁ, ସର୍ବନିୟନ୍ତା, ତାକୁ ପଣ୍ଡିତ ବୋଲି ଗଣାଯିବ। ତାର କୌଣସି ଜାତି, କୌଣସି ବିଚାର, କୌଣସି ବଡ଼ ଲୋକ କି ଛୋଟ ଲୋକ, ଗରିବ ଲୋକ କିଛି ଜଣାଯିବ ନାହିଁ। ଏସବୁ ଆମ ଭିତରେ କଥା, ଭଗବାନ ପାଖରେ ଏସବୁ ଧରାଯାଏ ନାହିଁ। ଭଗବାନ କେବଳ ଭାବକୁ ଦେଖନ୍ତି, ତା ଶ୍ରଦ୍ଧାକୁ ଦେଖନ୍ତି। ସିଏ ଜାଣନ୍ତି ନାହିଁ ଇଏ କେଉଁ ଜାତି, ଜାତି ମାନେ ଆମେ ସୃଷ୍ଟି କରିଛେ। ତେଣୁକରି ଏଠି ଭଗବାନ କହୁଛନ୍ତି ଯଦି ସେ ପଣ୍ଡିତ, ସେଇଆକୁ କୁହାଯାଏ ପଣ୍ଡିତ।
ଯେଇ ବୈଷ୍ଣବ ହଏ ସେଇ ଗୁରୁ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଗୁରୁ କିଏ ହବ ନା ଯିଏ ବୈଷ୍ଣବ ହେଇଥିବ ସେ ଗୁରୁ ହବ। ଯଦି ସେ ବ୍ରାହ୍ମଣ କୂଳରେ ଜାତ ହେଇଥିବ, ଶ୍ରେଷ୍ଠ କୂଳରେ ଜାତ ହେଇଥିବ, ଯଦି ସେ ଭଗବାନଙ୍କର ଜାଣିନଥିବ, ଭଗବାନଙ୍କୁ ଚିହ୍ନି ନଥିବ ଏବଂ ଭଗବାନଙ୍କୁ ଭକ୍ତି କରୁନଥିବେ, ତେବେ ସେ ଗୁରୁ ହେବାର ମଧ୍ୟ ଯୋଗ୍ୟ ନୁହେଁ। ଯଦି ଜଣେ ଚାଣ୍ଡାଳ ଜାତିରେ ଜନ୍ମ ହେଇଥିବ, ଯଦି ସେ ଭଗବାନ କୃଷ୍ଣଙ୍କୁ ସେବା କରିଥିବ, ଭଗବାନ କୃଷ୍ଣଙ୍କର ଭକ୍ତ ଥିବ, ତେବେ ସେ ଗୁରୁ ହେବାର ଯୋଗ୍ୟ ହବ। ତେଣୁକରି ଏଠି ଭଗବାନ ସେଇଥିପାଇଁ କହୁଛନ୍ତି ଯିଏ ମୋର ଭକ୍ତି ଯୋଗର ମାର୍ଗରେ ମୋର। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 9କୁ ଯିବା। ମଚିତ ମଦ୍ଗତ ପ୍ରାଣ ବୋଧୟନ୍तो ପରସ୍ପରಂ କଥୟନ୍ତଶ୍ଚ ମଂ ନୀତಂ ତୁଷ୍ୟନ୍ତି ଚ ରମନ୍ତି ଚ। ମଚିତ ମଦ୍ଗତ ପ୍ରାଣ ବୋଧୟନ୍तो ପରସ୍ପରಂ କଥୟନ୍ତଶ୍ଚ ମଂ ନୀତଂ ତୁଷ୍ୟନ୍ତି ଚ ରମନ୍ତି ଚ। ମୋର ଶୁଦ୍ଧ ଭକ୍ତମାନେ ଚିନ୍ତାଧାରା ମୋଠାରେ ହିଁ କେନ୍ଦ୍ରିତ କରିଥାନ୍ତି, ସେମାନଙ୍କର ଜୀବନ ମୋଠାରେ ହିଁ ସମର୍ପିତ ହୋଇଥାଏ ଏବଂ ସେମାନେ ପରସ୍ପର ମଧ୍ୟରେ ମୋ ସମ୍ବନ୍ଧରେ କଥାବାର୍ତ୍ତା ହୋଇ ଏବଂ ମୋ ସମ୍ବନ୍ଧୀୟ ଜ୍ଞାନଲୋକ ପ୍ରଦାନ କରି ଅତ୍ୟନ୍ତ ଦିବ୍ୟ ଆନନ୍ଦ ଓ ସନ୍ତୋଷ ଲାଭ କରନ୍ତି। ମଚିତା ମଦଗତ ପ୍ରାଣ ବୋଧୟନ୍ତ ପରସ୍ପରମ। ତେଣୁକରି ଭକ୍ତ ହିଁ ଯେଉଁଠି ସାଧୁସନ୍ଥ ମିଳେ, ଯେଉଁଠି ଭକ୍ତ ମିଳନ୍ତି, ସେମାନେ କ'ଣ କରନ୍ତି ନା କେବଳ ପରସ୍ପର କ'ଣ କରନ୍ତି ନା ଭଗବାନଙ୍କ କଥା ହିଁ ଆଲୋଚନା କରନ୍ତି, ତା ଛଡ଼ା କିଛି ସେମାନେ ଆଲୋଚନା କରନ୍ତି ନାହିଁ। ତେଣୁକି ଯେତେବେଳେ ଦୁଇ ଭକ୍ତ ଯେତେବେଳେ ପାଖାପାଖି ମିଶିଯାଆନ୍ତି, ସେଥିରେ ସାଂସାରିକ କଥା ଆଲୋଚନାକୁ କ'ଣ କରି ନ କରି କେବଳ ଭଗବତ କଥା ଆଲୋଚନା କରିବା ଉଚିତ। ଇଏ ହେଉଛି ଶିକ୍ଷା। ଯେତେବେଳେ ଆମେ ବି କେଉଁଠି କେଉଁ ସାଙ୍ଗ ବନ୍ଧୁକୁ ଦେଖା ହେଉଛି, କୌଣସି କେଉଁଠିକି ଆମେ ଯାଉଛେ, ସେଠିକି ଅନ୍ୟ କଥା କିଛି ଆଲୋଚନା ନ କରି ଯଦି ସମ୍ଭବ ହେଉଛି ଭଗବାନ କଥା ଆଲୋଚନା କରନ୍ତୁ। ତେଣୁକରି ଭଗବାନ କହୁଛନ୍ତି ମଚିତ ମଦଗତ ପ୍ରାଣ ବୋଧୟନ୍ତ ପରସ୍ପରମ କଥୟନ୍ତ। ତ ବାରମ୍ବାର ମୋ ବିଷୟରେ କଥା ହୁଅନ୍ତୁ। ଆମେ କ'ଣ କରୁ ସାଧାରଣତଃ ଯଦି କେଉଁଠି କିଏ କାହା ଘରକୁ ଯାଉଛି, ହାଏ ହାଲୋ କରିକି ତାଙ୍କ ପରିବାର କେମିତି ଅଛି, ଚିଣ୍ଟୁ କେସା ହେ, ପିଣ୍ଟୁ କେସା ହେ, ଓ କେସା, ଏମିତି ତାଙ୍କ ପରିବାର ପୁରା ଡିଟେଲ ଡାଟା ନେଉଛେ। ତେଣୁ ଭଗବାନ କହୁଛନ୍ତି ଯଦି ସମ୍ଭବ ହେଉଛି ସେଠି ମୋ କଥା ଆଲୋଚନା କରନ୍ତୁ। ତାମାନେ ମୋଟାମୋଟି କଥା ଭଗବାନ ଚାହୁଁଛନ୍ତି ତୁମେ ମୋ ବିଷୟରେ ହିଁ କେବଳ ଡିସ୍କସନ୍ କର। ଯଦି କିଏ କେତେବେଳେ କଥା ହେଉଛି, ଆମେ କ'ଣ ପ୍ରାୟ ଦେଖନ୍ତୁ, ଆମେ ଅଯଥା ବହୁତ, ଆମେ ଯଦି 24 ଘଣ୍ଟା ଦେଖିବା ଗୋଟେ ଦିନରେ ପାଖାପାଖି 5-6 ଘଣ୍ଟା ଖାଲି ବାଜ୍ୟ କଥାରେ ଆମେ ସମୟ ଯାଉଛି। ଯଦି ଦୁଇ ସାଙ୍ଗ ମିଶିଗଲେ କେଉଁ କଥା କେଉଁଠି ନା କେଉଁ କଥା ଆଲୋଚନା ହେଉଛି, ଯଦି ଦୁଇ ବନ୍ଧୁ ମିଶିଗଲେ ସମସ୍ତ ବାଜ୍ୟ କଥା ଆଲୋଚନା କରୁଛେ। ଏଠି ଭଗବାନ କହୁଛି ଯଦି ସମୟ ମିଳୁଛି ତୁମେ ପରସ୍ପର ମୋରି କଥା ମୋରି ବିଷୟରେ ହିଁ ଆଲୋଚନା କର। ଆର ଅର୍ଥ ହେଉଛି, ଆର ଇଣ୍ଡିକେସନ ହେଉଛି ଆମକୁ ସତ୍ସଙ୍ଗ କରିବା କଥା। ଯଦି ଆମ ଜୀବନରେ କୌଣସି କୁସଙ୍ଗ ଅଛି, ଯଦି କୁସଙ୍ଗ ମିଳିଲେ ଆପଣ ତାକୁ ସତ୍ସଙ୍ଗ କେମିତି କରିପାରିବେ? ଯଦି ଗୋଟେ ଦୁଷ୍ଟ ବନ୍ଧୁ ମିଳିଲା, ଗୋଟେ ଖରାପ ଲୋକ ସାଙ୍ଗରେ ମିଶିଲା, ଆପଣ ସମ୍ପର୍କ ଅଛି, ଆପଣ ତାକୁ କିଛି କ'ଣ ଠାକୁରଙ୍କ କଥା ଆଲୋଚନା କଲେ ସେ ଆପଣ ବିଗିଡ଼ିବ, ବେକାର କଥାଟା କହୁଛି। ତେଣୁକରି ଯଦି ଆମେ କୌଣସି ସତ୍ସଙ୍ଗ କରିବା, ଯଦି ଆମ କୁସଙ୍ଗ ନଥିବ, ଆମର ଯଦି ସତ୍ସଙ୍ଗ ଥିବ, ଭଲ ଲୋକ ସାଙ୍ଗ ସାଙ୍ଗ ହେଉଥିବା, ଯଦି ଆମେ କେବେ କଥା ହେବା ତାହେଲେ ସେ କ'ଣ ଶ୍ରବଣ କରିବେ, ସେ ଖୁସି ହେବ, ଆଉ ଟିକେ କୁହ, ଆଉ କ'ଣ ଜାଣିଛୁ କୁହ, ଆଉ କ'ଣ ଜାଣିଛୁ କୁହ ଭଗବାନ ବିଷୟରେ। ତେଣୁ ଭଗବାନ କହୁଛନ୍ତି, ଭଗବାନ ଚାହୁଁଛନ୍ତି ଯେ ତୁମେ ପରସ୍ପର ମୋରି ଭିତରେ ଆଲୋଚନା। କାହିଁ ଦେଖନ୍ତୁ, ଯଦି ଆମେ ଭଗବାନ କଥା ଆଲୋଚନା କରିବା ତା ଭିତରେ କିଛି କିଛି କେତେ ଭକ୍ତି ଭିତରେ ଆସିଯିବ, କେତେ ଭାବ ଆସିବ, କେତେ ଶ୍ରଦ୍ଧା ଉତ୍ପନ୍ନ ହେବ। ଯଦି ଆମେ କୌଣସି ଅନ୍ୟ ବିଷୟବସ୍ତୁ ଆଲୋଚନା କରିବା, କୌଣସି ଖରାପ କଥା ଆଲୋଚନା କରିବା, କୌଣସି ବାଜ୍ୟ କଥା ଆଲୋଚନା କରିବା, ତ ମନ କ'ଣ ହେବ? ଆମେ ମନ ଡିଷ୍ଟର୍ବ ହେଇଯିବ, ମନ କ'ଣ ହେବ ନା ଡାଇଭର୍ଟ ହେଇଯିବ। ତେଣୁକରି ଶାସ୍ତ୍ର କହୁଛି ତୁମେ କୁସଙ୍ଗ ପରିତ୍ୟାଗ କର। କୁସଙ୍ଗ ଯଦି ଆପଣଙ୍କର 100 ଶତ୍ରୁ ହୁଅନ୍ତୁ ଚଳିବ, ଆପଣଙ୍କ ଯଦି 100 ଶତ୍ରୁ ଥିବେ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ କୁସଙ୍ଗ ଆପଣଙ୍କର ନ ରହୁ। ତ ଏଇ ଆଧ୍ୟାତ୍ମିକ ମାର୍ଗର ପ୍ରଥମ ସୋପାନ ହେଉଛି କୁସଙ୍ଗକୁ ପରିତ୍ୟାଗ କର। ଏଇ କୁସଙ୍ଗ ଦେଖନ୍ତୁ, ଆପଣଙ୍କ ଆମ ଜୀବନରେ ଯଦି ବି କେବେ ଆମେ କିଛି ଭୁଲ କାମ କରିଥିବା ଜୀବନରେ, କୌଣସି ସଙ୍ଗ ଦୋଷରୁ ହିଁ କରିଥିବା। ଗୋଟେ କଥା କହିଦେଉଛି, ଯେଉଁ ଭାଇମାନେ ଜୀବନରେ ପ୍ରଥମ ଭୁଲ କରିଥିବେ ସେ କେବେ ନିଜେ ଭୁଲ କରିନଥିବେ, ସେ କୌଣସି ସାଙ୍ଗ କଥାରେ ପଡ଼ି, କୌଣସି ସାଙ୍ଗର ପ୍ରେରଣାରେ ସେ ଭୁଲ କରିଥିବେ। ଆଉ ଟିକେ ସହଜ କରିବାକୁ କହିବାକୁ ଗଲେ, ଯେଉଁ ଭାଇମାନେ ମଦ ପିଇଥିବେ, ଯେଉଁ ଭାଇମାନେ ବିଡ଼ି ଟାଣିଥିବେ, ସିଗାରେଟ୍ ଟାଣିଥିବେ ବା କୌଣସି ଖରାପ କାମ କାର୍ଯ୍ୟରେ ଲିପ୍ତ ଥିବେ, କୌଣସି ବନ୍ଧୁଙ୍କର କଥାରେ ପଡ଼ି, କୌଣସି କୁସଙ୍ଗରେ ପଡ଼ି, କୌଣସି ପ୍ରେରଣା ମାନେ କୁସଙ୍ଗର ପ୍ରେରଣାରେ ସେ ଭୁଲ କରିଥିବ, ନିଶ୍ଚିତ ଭାବରେ କରିଥିବ। ତେଣୁ ଏଠି ସ୍ପଷ୍ଟ ଭାବରେ ଭଗବାନ କହୁଛନ୍ତି, ତୁମେ ପ୍ରଥମେ ତୁମର କୁସଙ୍ଗକୁ ପରିତ୍ୟାଗ କର। ତୁମେ ଯେତିକି ବନ୍ଧୁ କରୁଛ, ବନ୍ଧୁ ଆମର 50 ଲୋକ ଦରକାର ନାହିଁ। ଯଦି 10 ଜଣ ହେଉଛନ୍ତି, ତା ଭିତରେ ଭଲ ସତ୍ସଙ୍ଗ କର, ମୋରି କଥା ତା ଭିତରେ ଆଲୋଚନା କର। ତେବେ ଚାଲନ୍ତୁ ଯିବା ଶ୍ଲୋକ ସଂଖ୍ୟା 10କୁ ଯିବା ଭାରି। ତେଷାଂ ସତତଯୁକ୍ତାନାଂ ଭଜତଂ ପ୍ରୀତି ପୂର୍ବକಂ ଦଦାମି ବୁଦ୍ଧିଯୋଗଂ ତଂ ଯେନ ମାମୁପଯନ୍ତି ତେ। ତେଷାଂ ସତତଯୁକ୍ତାନାଂ ଭଜତଂ ପ୍ରୀତି ପୂର୍ବକಂ ଦଦାମି ବୁଦ୍ଧିଯୋଗଂ ତଂ ଯେନ ମାମୁପଯନ୍ତି ତେ। ଏଠି ଭଗବାନ କହୁଛନ୍ତି, ଯେଉଁମାନେ ସର୍ବଦା ମୋ ଠାରେ ଯୁକ୍ତ ହୋଇ ପ୍ରେମ, ଶ୍ରଦ୍ଧା ଓ ଭକ୍ତି ସହକାରେ ମୋର ପୂଜା କରନ୍ତି, ମୁଁ ତାଙ୍କୁ ବୁଦ୍ଧି ଦିଏ। ମୁଁ ତାଙ୍କୁ ବୁଦ୍ଧି ଦିଏ। ବୁଦ୍ଧି ଦିଏର ଅର୍ଥ ନୁହେଁ ଯେ ବୁଦ୍ଧି ଖାଲି ପଇସା ଇନକମ୍ କରି ବୁଦ୍ଧି ପାଆନ୍ତି କି କୌଣସି ବୁଦ୍ଧିକୁ କ'ଣ କରିବ, କିଛି ଅନ୍ୟ ନିଜର ସର୍ତ୍ତରେ ଲଗାଇବ। ଏଠି ବୁଦ୍ଧି ଅର୍ଥ ହେଉଛି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ବା ଭଗବାନଙ୍କୁ ଭଜନ କରିବା ପାଇଁ ବା ଭଗବାନଙ୍କୁ ଶ୍ରଦ୍ଧା କରିବା ପାଇଁ, ଭଗବାନଙ୍କୁ ଭକ୍ତି କରିବା ପାଇଁ ଯେଉଁ ବୁଦ୍ଧିର ଆବଶ୍ୟକ, ଏ ବୁଦ୍ଧି ହେଉଛି ସାଙ୍କସନ୍ ଅଥରିଟି। ଯେହେତୁ ମୁଁ ତ ବାରମ୍ବାର କହିଛି, ମନ ହେଉଛି ପ୍ଲାନିଂ ଅଥରିଟି, ବୁଦ୍ଧି ହେଉଛି ଷ୍ଟାମ୍ପ ଲଗା ଅଥରିଟି। ମନ ପ୍ରଥମେ ପ୍ଲାନିଂ କରିବ, ବୁଦ୍ଧି ସାଙ୍କସନ୍ କରିବ, ୟେସ୍ ଡୁ ଇଟ୍। ତେଣୁକରି ଏଠି ଭଗବାନ କହୁଛନ୍ତି, ମୁଁ ସେ ବୁଦ୍ଧି ଦେବି ନାହିଁ, ଯେଉଁ ବୁଦ୍ଧି ଦେବି ଯାହାଦ୍ୱାରା ତୁ ମୋତେ ଜାଣିପାରିବୁ। ଦେଖନ୍ତୁ, ଉଦ୍ଧବ ପାଖରେ ବହୁତ ବୁଦ୍ଧି ଥିଲା। ଉଦ୍ଧବ ପାଖରେ ଏତେ ବୁଦ୍ଧି ଥିଲା ଯେ ଏବଂ ସେ ସମସ୍ତ ଜ୍ଞାନର ଅଧିକାରୀ ଥିଲେ, କିନ୍ତୁ ଭଗବାନଙ୍କୁ ଭକ୍ତି କରିବା ବୁଦ୍ଧି ନଥିଲା। ସେ ଜ୍ଞାନର ବୁଦ୍ଧି ତାଙ୍କ ପାଖରେ ଠୁଳ ହେଇକି ଥିଲା, କିନ୍ତୁ ଭଗବାନଙ୍କୁ ଭକ୍ତିର ଜ୍ଞାନ ବା ଭକ୍ତିର ବୁଦ୍ଧି ତାଙ୍କ ପାଖରେ ନଥିଲା। ତ ସେଥିପାଇଁ ତାକୁ ଭଗବାନ କ'ଣ କଲେ, ଭକ୍ତିର ବୁଦ୍ଧି ପ୍ରଦାନ କଲେ। ବୃନ୍ଦାବନକୁ ପଠେଇକି ରାଧାରାଣୀଙ୍କ ସଂସ୍ପର୍ଶରେ ଆଣି, କୌଣସି ସତ୍ସଙ୍ଗ, କୌଣସି ଭକ୍ତଙ୍କ ସଂସ୍ପର୍ଶ ଆଣି ତା ବୁଦ୍ଧିକୁ ପରିବର୍ତ୍ତନ କରିଦେଲେ। ହେ ଉଦ୍ଧବ, ତୁ ଯେଉଁ ଏତେ ଅହଙ୍କାର ଦେଖୁଛୁ, ବୁଦ୍ଧି ଏତେ ଆପଣଙ୍କର ଜ୍ଞାନରେ ଉବୁଟୁବୁ ହେଉଛି, ତୁ ମୋତେ ସେ ଜ୍ଞାନ ରୂପକ ବୁଦ୍ଧି ଆବଶ୍ୟକ ନାହିଁ, ମୋତେ ଭକ୍ତି ରୂପକ ବୁଦ୍ଧି ଆବଶ୍ୟକ। ମାନେ ସାଧାରଣ କହିଲେ ମୋତେ ଭକ୍ତି ରୂପକ ବୁଦ୍ଧି ହିଁ ଆବଶ୍ୟକ। ମୋତେ ସେଇ ଭକ୍ତି ଯେ ପ୍ରାପ୍ତ କରିବା ପାଇଁ ଯେଉଁ ବୁଦ୍ଧିର ଆବଶ୍ୟକତା ଥାଏ, ଭଗବାନ କହୁଛନ୍ତି ମୁଁ ସେଇ ବୁଦ୍ଧି ହିଁ ତାଙ୍କୁ ଦେଇଦିଏ। ଦଦାମି ବୁଦ୍ଧି ଯୋଗଂ ତଂ ଯେନ ମାମ, ମୋତେ ପାଇବା ପାଇଁ ଯେଉଁ ବୁଦ୍ଧି ଆବଶ୍ୟକ। ତେଣୁକରି ଏ ଶ୍ଲୋକରୁ ଆମେ ଏଇଆ ବୁଝିବା, ଯଦି ଆମେ ଭଗବାନ କଥା ଆଲୋଚନା କରିବା, ଯଦି ପରସ୍ପର ଭଗବାନ କଥା ଆଲୋଚନା ଡିସ୍କସନ୍ କରିବା, ତ ଭଗବାନ କ'ଣ କରନ୍ତି, ତାଙ୍କୁ ବୁଦ୍ଧି ଆମକୁ ଦେଇଦିଅନ୍ତି ଯେ ତାଙ୍କୁ ଜାଣିବା ପାଇଁ, ତାଙ୍କୁ ଚିହ୍ନିବା ପାଇଁ, ତାଙ୍କୁ ଭଜନ କରିବା ପାଇଁ, ତାଙ୍କୁ କୀର୍ତ୍ତନ କରିବା ପାଇଁ। ଇଏ ହେଉଛି ଏ କଥା। ଆଜିର ଶ୍ଲୋକ ସଂଖ୍ୟା 10 ଶେଷ ହେଲା ପାଖ। ତେଣୁ ଆଜି ପାଇଁ ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମନ।